ଉତ୍ସାହିତରେ ରାଧାକୃଷ୍ଣଙ୍କର ଗୋଟେ ପୌରାଣିକ ଭାବ ନେଇ ଆମେ କିଛି ତିଆରି ଚାଲିଛି। ବଡ଼ ଧରଣର ଗୋଟେ ରାଧାକୃଷ୍ଣଙ୍କର ଆଧାରିତ ଚାଲିଛି।
ଦୁର୍ଗା, ମୋ ନାଁ ଚନ୍ଦ୍ରମଣି ଆଚାରୀ। ଆଉ ବହୁତ ଦିନ ହେଲା ଦୁର୍ଗା ପୂଜା ବାଉସରେ ବନ୍ଦ ହେଇଥିଲା, ପ୍ରାୟ 7 ବର୍ଷ ଖଣ୍ଡେ। ହଠାତ୍ରେ ଡିସିସନ୍ ନିଆହେଲା ଦୁର୍ଗା ପୂଜା କରିବା ପାଇଁ। ପିଲାମାନଙ୍କର ସମସ୍ତେ ବୈଠକ କରିକି ଏ ବର୍ଷ କେମିତି ଟିକେ ଆଡ଼ମ୍ବରେ ଟିକେ କରିବା ବୋଲିକି ସବୁ ସାହି କମିଟି ପିଲାମାନେ ଗୋଟେ ଏକତା ହେଇକି ସବୁ ପୂଜା ପାଇଁ ଲାଗିଛୁ। ଆଉ ମୂର୍ତ୍ତି ତିଆରି କରିବା ପାଇଁ ଅଛି କନା ମାର୍କଣ୍ଡ ଗୁରୁ, ତାଙ୍କୁ ସାହାଯ୍ୟ ଆମେ ରାମଚନ୍ଦ୍ର ବାଉରୀ, ଚନ୍ଦ୍ରମଣି ଆଚାରୀ, ସନ୍ତୋଷ ବାଉରୀ ଏମାନଙ୍କୁ ତାଙ୍କୁ ସହଯୋଗ କରିକି ମୂର୍ତ୍ତି ପାଇଁ ଆମେ ସହଯୋଗ କରୁଛୁ। ଆକର୍ଷଣ ବୋଲେ ଜଗନ୍ନାଥ ମନ୍ଦିର ଗୋଟେ ବହୁତ ଭଲଟା ଗୋଟେ ଅଛି। ଆଉ କଳାକୁଞ୍ଜ ଯାକ ଯେଉଁ ଇଲେକ୍ଟ୍ରିକାଲ ମୁଭମେଣ୍ଟ ଯାକ ଅଛି। ଆଉ କୃଷ୍ଣ ଯଶୋଦା ବି ଗୋଟେ ବହୁତ କିଛି ଅଛି। ସେଇଦିନ ବହୁତ କିଛି ଦେଖିପାରିବେ, ଅନ୍ୟାନ୍ୟ ଇତ୍ୟାଦି ଜିନିଷ ଦେଖିପାରିବେ ଇଲେକ୍ଟ୍ରିକାଲର କଳାକୁଞ୍ଜ ଯାକ। ଏବେ ତ ସେ କହିଲେ ବି ଜାଣିପାରିବେନି। ଆଉ ସେକେଣ୍ଡ ରାମ ମନ୍ଦିର ଷ୍ଟୁଡ଼ିଓ ବି ଲାଗିବ, ଆପଣ ଆସିଲେ ବହୁତ ବହୁତ ଭଲ ଲାଗିବ। ବର୍ଷେ ହେଉଛି ପୁରା ଫେମସ୍, ରାୟଗଡ଼ା ଜିଲ୍ଲାର ଏକ ନମ୍ବର ରହିବ।
ବାଉରୀ, ମୁଁ ନିରଞ୍ଜନ ବାଉରୀ, ଗୋଟେ ଆର୍ଟିଷ୍ଟ, କଳାକାର। ଆଉ ବହୁତ ବର୍ଷ ତଳେ ଆମର ହେଇଥିଲା ଦଶହରାଟା। ବାଉରୀ ସାହି ବହୁତ ଆଡ଼ମ୍ବର ହୁଏ। ଆମେ ଉତ୍ସାହିତରେ ରାଧାକୃଷ୍ଣଙ୍କର ଗୋଟେ ପୌରାଣିକ ଭାବ ନେଇ ଆମେ କିଛି ତିଆରି ଚାଲିଛି। ବଡ଼ ଧରଣର ଗୋଟେ ରାଧାକୃଷ୍ଣଙ୍କର ଆଧାରିତ ଚାଲିଛି। ଆଉ ବହୁତ ଏଇ ବାଉରୀ ସାହି ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି। ଆଉ ବିଭିନ୍ନ ପ୍ରକାର ଷ୍ଟୋରି ନେଇ ଏଠି ନିର୍ମାଣ କରୁଛନ୍ତି। ହେଲା ଏଇଟା ଚାଲିଛି ବହୁତ ଆଡ଼ମ୍ବର ସହିତ। ଆଉ ଚାରି ପାଞ୍ଚ ଜଣ ଆର୍ଟିଷ୍ଟ ଅଛନ୍ତି ମୋ ଭାଇମାନେ, ସାଇରାମ ମୁନା, ଶ୍ୟାମ ଆଜ୍ଞା, କାନୁ, ବାବୁଲା ଭାଇନା, ଏମାନେ ବହୁତ ଆର୍ଟିଷ୍ଟ ଏଇଠି ଅଛନ୍ତି। ପ୍ରତିବର୍ଷ ଆମର ଏବେ ତ ବହୁତ ବର୍ଷ ହେଲାଣି ବନ୍ଦ ହେଇଥିଲା, ପୁଣି ଷ୍ଟାର୍ଟ ହେଲା, ବହୁତ ଆଡ଼ମ୍ବର ଚାଲିଛି। ପ୍ରାୟ ଆମେ ପୁଣି 8ଟାରୁ ଷ୍ଟାର୍ଟ କରି 5 3ଟା ପର୍ଯ୍ୟନ୍ତ ଏ କାରୁକାର୍ଯ୍ୟରେ ଲାଗୁଛି।
ପ୍ରଥମେ ମୁଁ ପରିଚୟ ଦେବାକୁ ଚାହୁଁଛି। ମୁଁ ପ୍ରମୋଦ କୁମାର ଦାସ, ଆଉ ପୂଜା କମିଟିର ଜଣେ ସଭ୍ୟ। ଆଉ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଆମ ବାଉରୀ ସାହି, ଆଗ୍ରହାରମ ସାହି ଓ ରଜା କଲୋନୀ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଦୁର୍ଗା ପୂଜା 5 ବର୍ଷ ହେଲା ବନ୍ଦ ରହିଥିଲା। ବର୍ତ୍ତମାନ ସାହି ବାସିନ୍ଦାଙ୍କର ଉତ୍ସାହ ଆଗ୍ରହ ଦେଖି ପୁଣି ଥରେ ପୂଜା କରିବା ପାଇଁ ନିଷ୍ପତ୍ତି ନେଲୁ। ବର୍ତ୍ତମାନ ପୂଜା କାର୍ଯ୍ୟ ଜୋରସୋରରେ ଚାଲୁ ରହିଛି। ପୂଜା କାର୍ଯ୍ୟରେ ମାର୍କଣ୍ଡ ବାଉରୀଙ୍କର ଏବଂ ତାଙ୍କୁ ସହଯୋଗ ଅନ୍ୟ ଚିତ୍ରଶିଳ୍ପୀମାନେ ଦୁର୍ଗା ପୂଜାର ଶେଷ ମୁହୂର୍ତ୍ତରେ ପହଞ୍ଚିଛି। ଆଉ ଅନ୍ୟ ଚିତ୍ର କାରୁକାର୍ଯ୍ୟ ମଧ୍ୟ ଚାଲୁ ରହିଛି।
ନମସ୍କାର। ପ୍ରଥମେ ମୋ ନାଁ ହେଉଛି ସନ୍ତୋଷ ପଟ୍ଟନାୟକ। ମୁଁ ବାଉରୀ ସାହିର ଗୋଟେ ବାସିନ୍ଦା ଏବଂ ପୂଜା କମିଟିର ଗୋଟେ ସଦସ୍ୟ। ଆଉ ଦୀର୍ଘ 5-7 ବର୍ଷ ପରେ ବାଉରୀ ସାହିରେ ଦୁର୍ଗା ପୂଜାର ଆୟୋଜନ ଗୋଟେ ଆଡ଼ମ୍ବର ସମସ୍ତଙ୍କର ଉତ୍ସାହର ସହ ଆରମ୍ଭ ହୋଇଛି। ଏହାରେ ମୁଖ୍ୟ ଆକର୍ଷଣ ହେଉଛି ଆମର ଏଣ୍ଟ୍ରାନ୍ସ ଗେଟ୍ରୁ ଜଗନ୍ନାଥଙ୍କର ମନ୍ଦିର ଆକର୍ଷଣ କରିକି ବହୁତ କିଛି ଆଇଡ଼ିଆ ନେଇ ପିଲାମାନେ ବହୁତ କିଛି ଆକର୍ଷଣ କରିଛନ୍ତି। ସେଠୁ କଳାକୁଞ୍ଜ ଗୋଟେ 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 ଷ୍ଟାର୍ଟ ହେଇକି ଆମ ମଣ୍ଡପ ଗଲା ଯାଏଁ, ଏଠି ପାଣିକୁଣ୍ଡ ମଣ୍ଡପ ଗଲା ଯାଏଁ ପୁରା ପିଲାମାନେ ବହୁତ କିଛି କଳାକୃତି କରିଛନ୍ତି। ଆଉ ସମସ୍ତଙ୍କର ସହଯୋଗ ଏଠି ପିଲାମାନଙ୍କର ଅଛି। ଆଉ ଆଗକୁ ମଧ୍ୟ ସେମିତିକା ରହିବ। ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ। ପୂଜାଟା ଆମର 7 ତାରିଖରୁ 14 ତାରିଖ ଯାଏଁ ରହିବ। ଏବଂ ଆମେ ମୁଖ୍ୟ ଏଥର ବହୁତ ବର୍ଷ ପରେ ହେଇଛି ତ ପୂଜା ପାଇଁ ବହୁତ କିଛି ଆମେ ଚେଷ୍ଟା କରୁଛୁ ଭଲରେ କରିବା। ଆଉ ମୁଖ୍ୟ ଆକର୍ଷଣ ହିସାବରେ ଆମେ କଳାକୁଞ୍ଜ କିଛି କରିବାକୁ ଆମେ ଚେଷ୍ଟା କରୁଛୁ, ଡ୍ୟାନ୍ସ ପ୍ରୋଗ୍ରାମ୍ କିଛି କରିବାକୁ ଆକର୍ଷଣରେ ଚେଷ୍ଟା କରୁଛୁ। ଭଗବାନଙ୍କର ପିଲାମାନଙ୍କ ସାହାଯ୍ୟରେ ଆମେ କିଛି କରିବୁ।